ଦେଖ, ସେ ମୋତେ ଚିହ୍ନି ପାରୁନି। ମୁଁ ଆଜି ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ଆସିଛି ତାକୁ ମିଟ୍ କରିବାକୁ ଯେ ସେ ମୋତେ ଚିହ୍ନି ପାରୁନି। ଓରା, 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 ଇଆଡ଼ ନା, ଇଆଡ଼ ନା, ଓରା। ଆରେ, ତୁମେ ଚିହ୍ନିନୁ? ଏଇ ଚିହ୍ନିନୁ, ଚିହ୍ନିନୁ। ଏକ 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 ଏକ, ଏଇଟା କ'ଣ ଖାଉଛୁ? ଖାଇବୁନି? ଓରା, ଓରେ ଗିଲି, ଓରେ ଗିଲି, ମୋତେ ଦେଖି ଲୁଚି ପଡୁଛି। ଚିହ୍ନି ପାରୁନୁ, ଚିହ୍ନି ପାରୁନୁ, ଚିହ୍ନି ପାରୁନୁ। ଏଇଟା ନା ନା, ଏଇଟା ଦେଖିଲୁ, ଫେସ୍, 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 ଫେସ୍ ଦେଖା, ତୋର ଫେସ୍ ଦେଖା। ଏଇ ଲୋକମାନଙ୍କୁ ଟିକେ ଫେସ୍ ଦେଖେଇଦେ। କହିଛି, ଇଏ ହେଉଛି ମୁଁ, my name is Ora. Guys, guys, ୟାକୁ ଟିକେ ଭଲସେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଛୁଟି ଛୋଟ ହେଉଛି। ଇଆଡ଼େ ଦେଖେଇଲୁ ଗୋଟା ତୋର ଟିକେ କ'ଣ ହେଇଛି ଟିକେ ଦେଖ। ହଁ, ଦେଖ ଗାଇଜ୍, ଦେଖ, ତା ଗୋଡ଼ ଫ୍ରାକ୍ଚର ହେଇଛି ଯେ ଉଠିନି 15 ଦିନ, 17 ଦିନ ହେଲା ନା, ଚାଲି ପାରୁନି। ଇଆଡ଼େ ଛୁଟି, ଇଆଡ଼େ ନାଚ ଅନୁଗୁଳର ଟୁକୁଲି ପୁଣି। ଦେଖ, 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 ଦେଖ। ଯଦି ଗୋଡ଼ଟା ଭଲ ହେଇଥାନ୍ତା ତାହେଲେ କେତେ ନଚେଇ ନ ହେଇତା କେ ଜାଣି। ଗୋଡ଼ଟା ଭଲ ହେଇଥିଲେ କେତେ ନଚେଇ ନ ହେଇଥାନ୍ତା କେ ଜାଣି। ଗୋଡ଼ ତ ଭାଙ୍ଗୁ ଭାଙ୍ଗୁ ଏତେ ନାଚ। ନୂଆ।
ଏଠି ମା ଝିଅ ବସିକି ଖାଦ୍ୟ ଖାଉଛନ୍ତି, ଟିକେ ଦେଖିବା। ଏଠି ମୋ ସାନାଇ ଖାଉଛନ୍ତି ଆଉ ଏଠି ମୋ ଅପା।
ଦେଖ, ଏ ଗଛରେ କେତେ ଆମ୍ବ ଫଳିଛି, ତାରା ଭଳିଆ ହେଇଛି ପୁରା ଆସିଛି ଆମ୍ବର। କେତେ ବଡ଼ ବଡ଼, କେତେ ବଡ଼ ବଡ଼ ଆମ୍ବ ପୁରା ସବୁଆଡ଼େ ହେଇଛି, ଭରା ଆମ୍ବ ହେଇଛି ଗଛଟାରେ। ଗାଇସ୍, ଆମ ଘର ଏତିକି ଏତିକି ହେଇଛି ଏଯାଏଁ। ଗାଇସ୍, ତମ ମମି ଏଇଠି ଘରେ ପାଣି ଦଉଛି, କାହିଁକିନା ଖରାଦିନେ ପାଣି ନଦେଲେ ଘର ଜାଣିଛନ୍ତି ତ ଆଉ, ସବୁ ଇଟା ସିମେଣ୍ଟ ସବୁ ବର୍ବାଦ ହେଇଯିବ। ଆଉ ଏଇଟା ହେଉଛି ଆମର ଏତିକି ଏତିକି ଜମା ସେ ଉଠିଛି, ଉଠିଛି ମାନେ କ'ଣ କିଛି ବି ହେଇନି, ଏଇଗୁଡ଼ା ଖାଲି ହେଇଛି। କ'ଣ ପାଇପଟାକୁ ଇଏ କରିବି ନା କ'ଣ, ପଛରୁ ଟେକିବି ନା କ'ଣ, ଟେକି ଟେକି ନେବି କହୁଛୁ ନା କ'ଣ? ଆଉ ତୁ ଚାଲ। ଓ ମାଇ ଗଡ୍, ଚାଲୋ। ଆଉ ଏଇଠି ଆମର ମେସିନ୍ ଚାଲିଛି। ଏଇଠି ଆମର କୂଅ ବି ହେଇଯାଇଛି, ଖୋଳା ହେଇଯାଇଛି, ଦେଖଉଛି। ଓ ୱାଓ, ଏଇଟା ହେଉଛି ଘର। ହଁ, ଆଉ ଟିକେ ଟିକେ ଦେଇଥା, ଖରା ଜୋରେ ହଉଛି ନା। ତ ଏଇଠି ସିମେଣ୍ଟ ଗୁଡ଼ା ଯୋଉ ବଳୁଛି, ତାପରେ ପକେଇ ଦେଇକି ଯାଉଛନ୍ତି, ୟାର ତ ଆଉ କାମକୁ ନାହିଁ। ଏରା ଏମିତି କାମ କରନ୍ତି କି? ତା ମନା କରୁନ କ'ଣ ପାଇଁ? ସିମେଣ୍ଟରେ ଦେଖ, ଆଗରୁ ଗୋଟେ ରହିଯାଇଛି, ସେ ଆଜି ବି ବଳିଛି, ଗୋଟେ ରହିଯାଇଛି। ଏରା ଆଉ କିଛି ୟୁଜ୍ ହିଁ ହବନି ଟାଣ ହେଇଗଲା ପରେ। ତମେ ପୁରା ଡାଇରେକ୍ଟ କହିବ ନା ଆଉ, ଯଦି ସିମେଣ୍ଟ ଗୋଳଉଛନ୍ତି ସାରିକି ଯାଅ। ତ ଏତିକି ଏତିକି ଗାଇଜ୍ ଘର ହେଇଛି। ପାଣି ଦେବାକୁ ଆସିଛୁ, କାହିଁକିନା ଖରା ଦିନ ବହୁତ ପାଣି ଦେବାକୁ ପଡୁଛି। ଗାଇଜ୍, ମୁଁ ଏବେ ରେଡ଼ି ହେଇସାରିଲିଣି। ଏଇଟା ହେଉଛି ଆଜିର ମୋର ନ୍ୟୁ ଡ୍ରେସ୍। ତ ଆମେ ଏବେ ବାହାରିଲୁ ଯାତ୍ରା ଦେଖିଯିବା ପାଇଁ, ମାନେ ମେରୁ, ଆଜି ଆମ ଗାଁର ମେରୁ ଯେମିତିକି। ତ ଏବେ ଯାତ୍ରା ଆମେ ଦେଖିବାକୁ ବାହାରିଲୁ। ମୁଁ, ମାଇଁ, ମମି, ଭାଉଜ, ଜେଠେଇ ସମସ୍ତେ ଆସୁଛନ୍ତି। ତ ଆମେ ସମସ୍ତେ ଯିବୁ। ଆଉ ଯାତ୍ରା ପଡ଼ିଆରେ ତ ଆହୁରି ସଖୀମାନେ ବି ସବୁ ଆସୁଛନ୍ତି, ଦେଖା ହବ। ତ କିରେ ଚାଲୁନ କ'ଣ ପାଇଁ, ଯିବନି କାହିଁକି? ତ ଆମେ ରେଡ଼ି। ତ ମୁଁ ତ ଆଜି ସିମ୍ପଲ୍ ଲୁକ୍ରେ ପୁରା ଅଛି। ବାସ୍, ଗୋଟେ ପନି ଚୁଟି ବନେଇ ଦେଇଛି, ବାସ୍। ଏଇଟା ଗୋଟେ ନୂଆ ଡ୍ରେସ୍ଟେ ଖାଲି ପିନ୍ଧିଦେଇଛି ଆଉ। ତ ବାସ୍, ସାଧା ସିଧା ଝିଅ ଗେଟଅପ୍ରେ ଅଛି ଆଜି ମୁଁ, ସାଧା ସିଧା ଝିଅ।
କଣ ଗାଇସ୍, ଆମ ଗାଁ ମେରୁ ଯାତ୍ରା ଦେଖ, କେତେ ଜିନିଷ ପତ୍ର ବେଶୀ, କେତେ ଲୋକ। ଦେଖ ଦେଖ ଗାଇସ୍, ଦେଖ ଦେଖ, କେତେ ସବୁ ଜିନିଷ ବସିଛି। ଭିଡ଼ିଓ କର କର କର।
କିରା ଖାଇବ? କିରା ଖାଇବ? କିରା କହିଲୁ?
ଆଦେ।
କିଛି ନାହିଁ, କିଛି ନାହିଁ।
ଗାଇସ୍, ଆମେ ଖାଉଛୁ ଗୁପଚୁପ। Guys, guys.
ଆଦି, ହାଇ କରିଦେ, ହାଇ କର, ହାଇ କର। ଭିଡ଼ିଓ ବୋଲେ। ହାଇ କର, ହାଇ କର।
ହ୍ୟାଲୋ ଗାଇସ୍, ଗାଇସ୍, ଆଜି ଆମ ଯାତ୍ରା ହେଉଛି ମେରୁ ଯାତ୍ରା, ଆଉ ଆମେ ଦେଖିବାକୁ ଆସିଥିଲୁ ସବୁ ସୁନ୍ଦରୀ ମାନେ। ଭାଉଜ ସୁନ୍ଦରୀ, ଦିଦି ସୁନ୍ଦରୀ, ଆଉ ମୁଁ ବି ସୁନ୍ଦରୀ। ତ ଗାଇସ୍, ବହୁତ ଲୋକ ଆମ ସାମ୍ନାରେ ଅଛନ୍ତି। ଆମେ ଏଠି କାଟିଲା ବେଳେ ଗୋଡ଼ ଆସିକି ବସିଛୁ। ଏଇଠି ଆମ ଗାଁ ଶିବ ମନ୍ଦିର ସାଇଡ଼ରେ ବସିବା ପାଇଁ ଆମର ସିଟ୍ କରାଯାଇଛି। ତ ସାମ୍ନାଟା ବି ଦେଖାଉଛି କି ସାମ୍ନାରେ କ'ଣ ହେଉଛି। ଇଏ ଦେଖ, ସାମ୍ନାରେ ବହୁତ ସାରା ଲୋକ ଅଛନ୍ତି, ଯାତ୍ରା ଚାଲିଛି ଆଉ ଆମେ ବାହାରେ ବସିଛୁ। ଆଉ ଗୋଟେ ଭଉଣୀ ଆମର ମିସ୍ ଅଛି, ଯିଏକି ସବୁବେଳେ ଭିଡ଼ିଓରେ ଆସେ, ତ ସିଏ ଆସିନି, ସେ ତା ଶାଶୁଘର ଗାଁରେ ଯାତ୍ରା କରୁଛି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଇଏ ହେଉଛି ଠାକୁରଙ୍କ ପାଖରେ ଲାଗିଥିବା ସେଇ ଭୋଗ ଆମ୍ବ, ଯୋଉଟା ପାଇଁକି ଆମେ ଛୁଆବେଳେ ବହୁତ ମାଡ଼ ହଉ, କିନ୍ତୁ ପାଉନୁ। ମାନେ ଏତେ ଲୋକ ମାଡ଼ ହୁଅନ୍ତି ୟାକୁ, ଯୋଉ ଲାଷ୍ଟ ପୂଜା ସରିଲା ପରେ ଫିଙ୍ଗା ଯାଏ ସମସ୍ତଙ୍କ ଉପରକୁ, ତ ଯାହା ଭାଗ୍ୟରେ ପଡ଼ିଲା। ବଟ୍ ଏଇଟା ଆମେ ଏଠି ବସିଥିଲୁ, ସେଇ ସେ ମାଳି ଯିଏ।
ପୂଜା କରୁଛନ୍ତି ତ ସିଏ ଆଣିକି ଆମକୁ ଦେଲେ। ମାନେ ସିଏ ପାଇଥିଲେ ଦି ତିନିଟା ବୋଧେ, ଆମକୁ ଦେଲେ। ମାନେ ୟାର, ମାନେ ଆମ ଲକରେ ଏଇଟା ଥିଲା, ଆମକୁ ମିଳିଲା। ଜୟ ମା କାଳୀ।
ସେ ଫିଙ୍ଗେ ହେଲା।
ସେ ଫିଙ୍ଗନ୍ତି ଯେ ସେ ତାଙ୍କ ଗଞ୍ଜି ଭିତରେ ପୁରେଇକି ରଖିଥିଲେ।
ପୁରେଇକି ରଖିଦେଇଥିଲେ ଗଞ୍ଜି ଭିତରେ।
ସେ ଆମକୁ ଯାଚିକି ଆଣିକି ଦେଲେ, ନିଅ ବୋଲି। ମାନେ ଆମେ ଏଠି ବସିଥିଲୁ।
ଏଇଟା ହଉଛି ଭାଗ୍ୟରେ।
ସତରେ ଆମେ ଲକି ୟାର। ଜୟ ମା କାଳୀ।
ଜୟ ମା କାଳୀ। ତାଙ୍କ ପାଇଁ କଣ ଥିବ ଆଣିବ ଚକୋଲେଟ୍ ଫ୍ଲେଭର।
ଗାଇସ୍, ଛୁଆଟି ଆମ ପାଇଁ ଧୀରେ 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 ତିନିଟା ବୋଟଲ ଧରିକି ଆସୁଛି। Thank you Annie. Cold drinks ଆଣି ଦଉଛି। ଏ ଭାଉଜ, ତମେ ପିଇବ କି ଏଇଟା ସୋଡ଼ା? ହଉ, thank you so much ଭଉଣୀ। Thank you, thank you, thank you. ରହ ରହ, ନାହିଁ ତ ପୁଅକୁ ଧରିକିନା ଚାଲ, ଆଜି ରହିବୁ, ବାପ ପୁଅ ରହିବ। ତ ପୁଅ କାନ୍ଦିବ ଏଇ, ତ ପୁଅ କାନ୍ଦିବ, କାନ୍ଦିବ ତ କିରା ଯେ। ହଁ, ବିସ୍କୁଟ ଖାଇଲେ ରହିଲା ତ। ଚାଲ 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 ଆନି, ଚାଲ। ବାଏ। ଯାତ୍ରା ସରିଲା ଗାଇଜ, ସମସ୍ତେ ଘରକୁ ଚାଲ ଗାଇଜ, ଗାଇଜ ବାଏ। ଆସ ଯାଉ କି ନାଇଁ ଗାଇଜ? ବାଏ, ଘରକୁ ଯାଉଛୁ ଆମେ। ଟାଇମ୍ ବାଟ କହୁଛି ଥାଉ, ଯାଅ। ଏଇଟା ତ ଖାଇବା ପାଇଁ ଲୋକ ପାଗଳ ଆଉ ଗାଁରେ କଣ କରିବ। ଗାଈ ଯାତ୍ରା ସରିଲା। ଯାତ୍ରା ତ ଝିଅ ଘରକୁ ଗଲା ନାଇଁ?
ଦେବେ ଦେବେ, ରହ ଟିକେ ବସନି।
ଚାଉମିନ ଲାଭା। ଏଇଠି ବହୁତ ଭିଡ଼ ଲାଗିଛି। ଓ ମାଇ ଗଡ୍, ବହୁତ ଭିଡ଼ ଲାଗିଛି। କିଛି ନାହିଁ ନା ଖାଇବା। ଯାଉଛୁ କି ରେ? ବାଏ। ଏ ପୁଅ, ପୁଅ।
ବାଏ କହିଦେ, ବାଏ କହିଦେ।
ବାଏ।
ଟାଟା କହିଦେ, ଟାଟା କହିଦେ।
ତୁ ତ ଆମ ଘରକୁ ଆସିଲୁନି। ବାଏ ବାଏ।
ଚାଲ, ସମୟ ଆଇବି, ଦେଖିବା ଆଉ।
ଭୁକଡ଼ ମାନେ ଆଣିଛନ୍ତି ସବୁ ଚାଉମିନ। ଏଟା କଣ ଅଛି ଦେଖିଲୁ?
ମଞ୍ଚୁରିଆନ।
ମଞ୍ଚୁରିଆନ। ଛୁଟି ତ ଖାଲି ଛୁଟି ଖାଉଛି ଆଉ। ହ୍ୟାଲୋ। ଆମେ ଯାତ୍ରାରୁ ବୁଲି ବୁଲି ଆସି ପୁରା ଟାୟାର୍ଡ ହେଇକି ସମସ୍ତେ ଏଠି ପଡ଼ିଛୁ।
ତାପରେ ଆମେ ଟିକେ ତାପରେ ଆମେ କଣ ଟିକେ ପଖାଳ ଭାତ, ଗୁଆର ଭଜା, ଭେଣ୍ଡି ଖଟା, ଆମ୍ବ ଛେଚା ଆଉ ଡାଲି ଆଉ ଏସବୁ ସବୁ ଖାଇକି ଆମେ ପେଟ ବାଡ଼େଇ ଦେଲୁ। ଆଉ ତାପରେ ଟିକେ ଗପସପ କରୁଛୁ ଆଉ।
ବାଡ଼େଇ ଦେଇକି ଏଠି ବସିକି ଖଟି କରୁଛୁ, କାହିଁକି ନା ଆମେ ଶୋଉନୁ ଜାଣିକି, କାହିଁକିନା ଯଦି ଶୋଇପଡ଼ିବା ଉଠି ପାରିବୁନି, କାହିଁକିନା ରାତିରେ ଆମର ଆଜି ଦଣ୍ଡ ନାଚ ଅଛି ଦେଖିବା।
କାହିଁକି ନା ଏଇଟା କାହିଁକି ନା ଏଇଟା ଆମ ଗାଁର ସବୁଠୁ ଲାଷ୍ଟ ଦଣ୍ଡ ଆଜି। ମିସ୍ ହେଇଗଲେ ଦୁଃଖ ତ ଲାଗିବ ନା।
ପୁଣି ଆର ବର୍ଷ ବଞ୍ଚିଥିଲେ ଦେଖିବୁ, ନହେଲେ ତ ନାହିଁ। ତ କିଏ ଜାଣିଛି ଆର ବର୍ଷ ଥିବୁ ନଥିବୁ? ସେଥିପାଇଁ ଆଜି ହିଁ ଦେଖିବୁ। କାଲି କାମ ଆଜି କର। ସେଥିପାଇଁ ଆମେ ଆର ବର୍ଷକୁ ଅପେକ୍ଷା କରିବୁନି, ଆଜି ହିଁ ଦଣ୍ଡ ଦେଖିବୁ। ସେଥିପାଇଁ ଦଣ୍ଡ ଦେଖିବୁ, ଯୋଉଥିପାଇଁ କି ଆମେ ଶୋଇବୁନି। ଶୋଇପଡ଼ିଲେ ଆଉ ଉଠିପାରିବୁନି।
ଶୋଇବୁନି ମାନେ ଶୋଇବୁନି।
ତ ସେଥିପାଇଁ ଆମେ ଦଣ୍ଡ ଦେଖିଯିବୁ ଆଉ ଟିକେ ପରେ, ଆଉ ଟିକେ ମାନେ 10:30 11ଟାରେ ଷ୍ଟାର୍ଟ ହବ। ଆମେ ଶୋଇପଡ଼ିଲେ
ଝୁଣା ମାରିବେ, ତାପରେ ଆମେ ପଛେ ପଛେ
ତ ହଁ, ତ ଗାଇସ୍,
ଆପଣଙ୍କ ଗାଁରେ ବି ଯଦି ମେରୁ ହଉଛି, ତାହେଲେ କମେଣ୍ଟରେ ଜଣାଇବେ।
ଆମ ଗାଁ ମେରୁ କିନ୍ତୁ ଆଜି ବହୁତ ଭଲ ହେଲା ଆଉ ଆମକୁ ମାନେ ଠାକୁରଙ୍କ ପ୍ରସାଦ ବି ମିଳିଲା, ସେ ଆମ୍ବଟା। ତ ବାସ୍, ମାନେ ଆଜି ବହୁତ ଖୁସି ଅଛି।
ଆଉ ଠାକୁର ଆମକୁ ଆଶୀର୍ବାଦ ଦେଇଛନ୍ତି, 100 ବର୍ଷ ଯାକେ ରହିବୁ।
Guys, ignore this people.
Ignore उसको करो, उसको, ये वाली।
ଗାଇସ୍, ଆମକୁ ଇଗ୍ନୋର କରିବନି ଆମେ, କାହିଁକି ନା ଭିଡ଼ିଓରେ ଥରେ ଅଧେ ଆସୁଛୁ ଆଉ ସେ ତ ଏନି ଟାଇମ୍, ତ ଆମକୁ ଇଗ୍ନୋର
Ignore କରିବ। ଏମାନଙ୍କୁ ଇଗ୍ନୋର କରିବ guys।
ଆଉ ମୁଁ ତ ଆପଣଙ୍କ ଜାଣିଛନ୍ତି, ମୋ ଗୋଡ଼ ଭାଙ୍ଗି ଯାଇଛି, ଭିଡ଼ିଓରେ ତ ବେଶୀ ଆସିପାରିବିନି।
ନାଇଁ ନାଇଁ, ତୋର ଗୋଡ଼ କିଛି ହେଇନି। ତୁ ଶଳା ବହୁତ ଡେଉଁଛୁ, ନାଚୁଛୁ। ଆଜି ନାଚ, ସରି, ଯାତ୍ରା ଦେଖି ଯାଇଥିଲା, ଯାତ୍ରା ଦେଖି ଡେଇଁ ଡେଇଁ ଦେଇଛି।
ଦେଖ।
ଚାଉମିନ ଖାଇଲା, ଗୁପଚୁପ ଖାଇଲା, ଆଇସ୍କ୍ରିମ୍ ଖାଇଲା, କୋଲ୍ଡ ଖାଇଲା,
ସବୁ ସବୁ ଯାତ୍ରା ତ ସେ ନାଚ ବି ଦେଖିଛୁ ବୋଲି ଅନେଇଛି। ହଁ, କଣ ଗୋଡ଼ କଣ ଖରାପ ହେଇଯିବ?
ଆଣ୍ଠୁ ଭାଙ୍ଗିଛି।
ଆଉ ମାଇ ଗଡ୍, ଆଣ୍ଠୁ ଭାଙ୍ଗିଲେ ତ ଶୋଇଥିବ।
ହଉ ଛାଡ଼, ବକବାସ ବନ୍ଦ କର। ଏତିକିରେ ରଖିବାକୁ ପଡ଼ିବ, କାହିଁକିନା ତମେ ଯଦି ଲମ୍ବଉଥିବ ଏଇନା ବାସନ ସରିବ, ରାତି ସାରା ଶୋଇବ। ଗାଇଜ୍, ଷ୍ଟେ ଟ୍ୟୁନ୍, ଦେଖ ଆଗକୁ କ'ଣ ହେଉଛି। ବ୍ଲଗ୍ଟାକୁ ଦେଖିବ, like, comment, share and subscribe କରିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବାସ୍।
ଆଉ ନକାଏ ଦେଖିବ ତାପରେ।
ଛାଡ଼ବେ।
ନାଇଁ ଗାଇସ୍, କରିଦେବ।
ଟିକେ ଥଲା।
ତ ହାଡ଼ି ହାଡ଼ି ନୀଲ ଜିତୁ ଖେଳିଲ।
ହାରିଗଲି ଆଜ୍ଞା।
ହାରିଗଲୁ? ହାରିଗଲା କି ମାଟା ଯିବ? ଲୀଲା ଜିତୁ ଖେଳିଲ।
ଇଏ ମା ମରିଗଲେ, ମରିଗଲି, ଇଏ ମା ମରିଗଲି, ଇଏ ମା ସବୁ
ମରିଗଲା।
କଥା ପଡ଼ିଗଲା ଇଏ ମା, ଏ ପଦାଟା ଛାତ ଉପରୁ ପଡିଥିଲା ତ ଏଇ କଥା ପଡ଼ିଥିଲା
ତାকে ପୁଣି ଚାରି ଇଏ ମୋ କଥା ପଡି ଯାଉଛି।
ମରିଗଲା। ଇଏ କଥା ପଡୁଛି, ଇଏ ବି ହଉଛି।
ପାଣି ଟିକେ ମାରା।
ଉଠୁ ଉଠୁ ଉଠୁ।
ଶଳା ମାଇକିନା ବଞ୍ଚିଥିଲେ ଶଳା ମରି ଯାଇଥିଲେ ନା ଥାନା କେତେ କେସ୍ ହେଇତା। ହ୍ୟାଲୋ, କଥା ବାହାରୁନି। କିଲୋ ନୀଳ ଜିତୁ ଛାଣିଲ, ଆଜି ନୀଳ ଜିତୁ ଛାଣି ଆଉ ନୀତି ବେଶର ତୋର ରହଣି ହିନ୍ଦୁ ଚରଣୀ, ହିନ୍ଦୁ ଚରଣୀ। ନୀତି ବେଶର ରହଣି ହିନ୍ଦୁ ଚରଣୀ।
ତୁମେ ଯେଉଁ କାରିକ୍ରମେ ଭିକ୍ଷାକାରୀ ଭିକ୍ଷା ମାଗୁଛ ରାତ୍ରରେ, ତୁମେ ଯେବେ ମୋର ପରାଣେଶ୍ୱର ଜାଣି
ଶୁଣ ଦକ୍ଷ ଜନା ଦେଇ ନ କରିଅ ମନ ତହିଁ ଏ କଥା ବିଚାର।
ଧୀରେ ଚାଲି ଆସୁଛି। ଧୀରେ ଚାଲି ଆସୁଛି। ପ୍ରିୟ ପୃଷ୍ଠରେ ଜନନୀ ବାହାର। ପହର କରିଛି ମନ ତ୍ରିଲୋଚନ ତ୍ରିଲୋଚନ।
ଶିବକୁ ଭଗନୀ ସବୁମାନେ କାଇ ବାହାର ହୁଅନ୍ତି।
ଗୋପର ନାରୀ ନାରୀ ଯିବାଲ ମଥୁରାପୁରୀ। ଗୋପର ନାରୀ ନାରୀ ଯିବାଲ ମଥୁରାପୁରୀ। ଏବେ ସଜା ବାଜା ହୁଆ ହେଉଛେ ସଳ ତଳ ଆସ ବାହାରି। ଗୋପର ନାରୀ ନାରୀ ଯିବାଲ ମଥୁରାପୁରୀ।
ସରି ଆସିଲାଣି ଦୁଃଖ ମୋ କପାଳେ ହୋଇଛି ଲେଖା, ଝଞ୍ଜାଳ ଦଉଡ଼ି ତୁଟାଇ ପାରୁନି, ମୋ ପାଇଁ ପଡ଼ିଛି ଲକ୍ଷ୍ମଣ ରେଖା। ସରି ଆସିଲାଣି ଦୁଃଖ ମୋ କପାଳେ ହୋଇଛି ଲେଖା।
ହେଲାଣି ଗାଇସ୍।
ତାର ଇଚ୍ଛା ନାହିଁ, ହେଲେ ବି ମୁଁ ତାକୁ ଟାଣି ଟାଣି।
ମାନେ ଇଏ ମତେ ମୋର ଯୋଉ ସିନ୍ ଗୁଡାକ ପସନ୍ଦ ନାହିଁ, ସେଇ ସିନ୍ ଗୁଡାକ ଇଏ ମତେ ଦେଖେଇଲା ବସେଇକି। ଆଉ ଯୋଉଟା ମୋର ପସନ୍ଦ ମତେ ଟାଣି ଟାଣି ଆଣିଲା, ଚାଲ ଚାଲ ଯିବା, ମୋ ଝିଅ ଉଠିଲା। ଗାଇସ୍, ଦେଖ କେମିତି ଦେଖାଯାଉଛି ସକାଳଟା ନା ଅନ୍ଧାର ଦେଖାଯାଉଛି। ଗାଇସ୍, ମୋ ଫେଭରାଇଟ୍ ପାର୍ଟଟା ଚାଲିଛି, ଇଏ ମତେ ଟାଣି ଟାଣି ଆଣୁଛି ଜବରଦସ୍ତି। ମାନେ ଯୋଉଗୁଡ଼ା ମୋର ପସନ୍ଦ ନଥିଲା, ହେରା ମତେ ବସେଇକି ଦେଖେଇଲା ଜବରଦସ୍ତି। ଯୋଉଟା ମୋର ପସନ୍ଦ, ହେରା ମତେ ଟାଣି ଟାଣି ଆଣିଲା ଦେଖିବା ପାଇଁ। ଛାଡ଼ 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 ଛାଡ଼, କ'ଣ କହିବି ଆଉ। ତ ଗାଇସ୍, ସକାଳ ବି ହେଇଗଲାଣି। ଏବେ ଆମର ପତ୍ର ସୋରା ଚାଲିଛି, ତାପରେ ଶବର ବାହାରିବ, ତାପରେ ବୀଣାକାର, ଆହୁରି ବହୁତ ପାର୍ଟ ଅଛି।
ରାତି 9, ସରି, ସକାଳ 9 ହେଇଯିବ।
ହଁ, ସକାଳ 9 ହେଇଯିବ। ବାସ୍, ସେ ଥିଲା ଏଇ ଦଣ୍ଡ ନୃତ୍ୟର ପରିବେଷଣର ଭିଜୁଆଲ। ସେଇଟା ଆମ ଛକ।
ଭିଉ।
ଆମେ ଛକ ଉପରକୁ ଆସିସାରିଲୁଣି। ତ ଚାଲୋ, ଗେଟଟା ବି ଟିକେ ଦେଖେଇଦେଲି।
ନମସ୍କାର।
ତ ଗାଇସ୍,
ଏବେ ଆମେ
ଏବେ ଆମେ ଆମ ଗାଁ ଗଳିରେ ଗଳିରେ ଘରକୁ ଯାଉଛୁ।
ନାଇଁ, ହଁ। ଘରକୁ ଯାଉଛୁ।
ତ ଗାଇଜ୍, ଯଦି ଆପଣମାନଙ୍କୁ ଏ ଦଣ୍ଡ ବାଲା ଭିଡ଼ିଓ ଯଦି ମୁଁ ପକେଇଛି, ଯଦି ଭଲ ଲାଗିଲା, like, comment, share and subscribe.
ଚାଲୋ।
ଝିଅ, ତୁ କୁଆଡ଼େ ଆଇଲୁ ଝିଅ?
ଭିଡ଼ିଓ କରୁଛୁ।
ଦେଖି ଦେଖି ଅନେଇଲୁ, ତୁ କୁଆଡ଼େ ଆଇଛୁ?
ବୁଲି।
କୁଆଡ଼େ ଆଇଛୁ?
ବୁଲି।
କହୁନୁ କେମିତି? ହାଇ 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 ହାଇ, ଇ ମା, ଶିଖି ଦଉଛି ଯେ। କା ଘର ଦେଖି ଆଇଛ ତମେ?
ମାଉସୀ।
ଆଁ? ଚାଲେ, ସେ କିଛି କହିବନି।
ହାଇ ଗାଇସ୍, ତ ଦେଖନ୍ତୁ, ଆମେ ଇନୋ ଖାଉଛୁ, ଇନୋ ଖାଉଛୁ, ଯୋଉଟାକି ମାନେ ପାଟିରେ ପଶିଲା ପରେ ମାନେ ଯେମିତି ପପ୍ ଭଳିଆ ଲାଗୁଛି।
ଯେମିତି ଚଡ଼ ଚଡ଼ କଡ଼ା ଫୁଟିଲେ।
ହଁ, ସେମିତି। ତ ଗାଇସ୍, ଦେଖନ୍ତୁ। ଗପ ଗପ।
ତୁଇ ବୁଝିଥିବୁ କି ମୁଇଁ ତ ହାଫରିଆ ଲୋକଟା ଚାକ୍।
ମଦ ପିଇଛି।
ଗାଇସ୍, ରାତି ଆସିକି 10ଟା ବାଜିଲାଣି। ଆମେ ଆମ ଗାଁ ଦାଣ୍ଡରେ ବସିଛୁ, କାହିଁକିନା ଆଜି ଆମର ସେଇଠି ଭୋଗ ଆସିବ, ଆମେ ଭୋଗ ଖାଇବୁ ବୋଲି ୱେଟ୍ କରିଛୁ ସବୁ ରାସ୍ତାରେ, ଗାଁ ଦାଣ୍ଡରେ। ଏଇଟା ହେଉଛି ଆମ ଗାଁ ଦାଣ୍ଡର ଭ୍ୟୁ ନାଇଟ୍ର। ଟିକେ ଦେଖେଇଦେଲୁ ଗାଁ ଦାଣ୍ଡ ଟିକେ। ଆଉ ଏଠି ଲାଗିଛି ଗୋଟେ ଷ୍ଟ୍ରିଟ୍ ଲାଇଟ୍, ଯୋଉକି ଷ୍ଟ୍ରିଟ୍ ଲାଇଟ୍ ତଳେ ଆମେ ବସିଛୁ। ତ ଏଇଠି ଗୋଟେ ପଡ଼ିଛି ପିଣ୍ଡି। ତ ଆମେ ପିଣ୍ଡି, ପିଣ୍ଡି ମାନେ ଏଇଟା ଗୋଟେ ଡଙ୍ଗାଟେ ପଡ଼ିଛି ଏଠି, ଆମେ ଡଙ୍ଗା ଉପରେ ବସିଛୁ ଆଉ।
ଲଙ୍ଗଡ଼ି କି ଦେଖ।
ଗାଇସ୍, ତାର ଯେହେତୁ ଗୋଡ଼
ଛୁଟା ଛୁଟି
ହେଇଯାଇଛି, ଛୁଟି ଗୋଡ଼ି ହେଇଯାଇଛି ସେ, ସେଥିପାଇଁ ପିନ୍ଧୁନି।
ଏ ତା ତାଇ ଭଳିଆ।
ଇଏ ପୁଛା ପିନ୍ଧିକି ବୁଲୁଛି ଘରେ। ତ ଏହା ହେଲା କଥା, ଆଉ କଣ?
ତମେ ସେମାନଙ୍କୁ ଦେଖ, ମତେ ଦେଖିବେନି।
ବସିକି ଆମେ ଖଟି କରୁଛୁ। କିରା ଏଇଠି ଜରିଟା ମାନେ ଗୋଟେ ମିନିଟ୍ ଯାକେ ଠିଆ କରିକି ରଖିଛୁ, ଆଉ ତାକୁ ବେଣ୍ଡ କରିବୁନି ବୋଧେ, ତଳକୁ ଆଣିବୁନି।
ଆଉ ସାଙ୍ଗମାନେ, ଆମର ଗାଁ ରାସ୍ତା କେମିତି ଲାଗିଲା ଆପଣଙ୍କୁ? ଏଇ ପଟଟା ଟିକେ ଦେଖିଦେ।
ଇଏ ହେଉଛି ପୁନି, ଆଉ ଆଜି ଆସିଛି ଆଉ ମୁଁ ଆଜି ଘରକୁ ପଳଉଛି। ପୁନି କହୁଛି କି ମୁଁ ଯୋଉଦିନ ଆସିଛି ତୁ ସେଦିନ ପଳଉଛି। କାଇଁ, ମୁଁ ଯୋଉଦିନ ଆସିଛି ତୁ ସେଦିନ ଆସିଲୁ?
ମୁଁ ଯୋଉ ଏଇଟା ଯୋଉ ଯାତ୍ରା ଦିନ ଯୋଉ ଫାଷ୍ଟ କହିଲି।
ଗାଇଜ, ଇଏ ସେ କ'ଣ କହିଥିଲୁ? ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ତା ଦିନ ବେଶୀ ବେଶୀ ପଇସା ଆସିବ। ପୁନି।
ତୋର ପଇସା ଆଇଲା ନାଇଁ?
ଗାଇଜ, ଆକୁ ଆପଣମାନେ ଦେଖିଥିବେ, ସେ ମୋର ଯାତ୍ରା ବ୍ଲଗରେ ଥିଲା।
ଇଏ ସେକେଣ୍ଡ ବ୍ଲଗରେ।
ଏଇଟା ସେକେଣ୍ଡ ବ୍ଲଗରେ ଆସିଛି। ତ ମୁଁ ବାହାରିଲି ଘରକୁ ଯିବି ବୋଲି, ବଟ୍ ସିଏ ଆଜି
ଯୋଉ ହୋଲି ଦିନର ବ୍ଲଗଟା କାଲି ଛାଡ଼ିଯିବ ନା ପରଦିନ ଛାଡ଼ିଯିବ?
ମିନି ବ୍ଲଗଟା ଆଜି ଛାଡ଼ିଛି, ଆଜି।
ଏଇଟା ହୋଲି କେତେ ଦିନରୁ ଗଲାନି?
ଯାହା ମୁଁ ଏଡିଟିଂ କରିପାରିନଥିଲି ନା ୟାର।
ଜଲ୍ଦି ଜଲ୍ଦି ଛାଡ଼ିବୁ ନା ଆଉ।
ଜଲ୍ଦି ଜଲ୍ଦି ଲୋକ ଦେଖୁନାହାନ୍ତି ବୋଲି ଲେଟର ଛାଡୁଛି।
କିନ୍ତୁ ରୂପା ପିଣ୍ଟୁଙ୍କର।
କିଏ ଦେଖୁନି? କହିଦେଲୁ ଟିକେ, କହିଦେଲୁ। ଗାଇସ୍, ଇଏ
ଗାଇସ୍, ଜଲ୍ଦି ଜଲ୍ଦି ଦେଖନ୍ତୁ, ଭିଡିଓ ଅପଲୋଡ ହେଲେ ହଉ ହଉ ଦେଖିନେବେ ଯେ।
ରୂପା ପିଣ୍ଟୁଙ୍କର ଯେମିତି ଫେମସ୍ କରିଦେଲା, ଆମକୁ ବି ଫେମସ୍ କରିଦିଅ।
ଫେମସ୍ କରିଦିଅ।
ଇଏ ରୂପା ପିଣ୍ଟୁଙ୍କର ବ୍ଲଗ କମ୍ପେୟାର କରୁଛି। ଶଳା, ମୁଁ ବିଗନର, ସେମାନେ ଫେମସ୍।
ମୁଁ ତାଙ୍କର ବ୍ଲଗ ସବୁଦିନ ଦେଖେ।
କିନ୍ତୁ ମୋର କେବେ ବି ଦେଖୁନି ନା।
ଦେଖିଛି ତୋର କେତେଟା।
କେତେଟା ମାନେ ମୁଁ ଏତେ ଗୁଡେ
ଏଇ ଯୋଉ ହୋଲିର ବ୍ଲଗଟା ଯୋଉ ଛାଡ଼ିଛୁ, ମୁଁ କହିଲି ଏଟା ହୋଲି କେତେ ଦିନରୁ ଗଲାଣି, ଏବେ କଣ ଛାଡ଼ିଛି?
ଗାଇସ୍।
ଆଉ ତ ସବୁ ଦେଖନ୍ତୁ।
ଏମାନେ ସବୁ ଯାଉଛନ୍ତି ଭୋଜି ଖାଇବାକୁ ଗାଇସ୍, ଭୋଜି ଖାଇବାକୁ ଯାଉଛନ୍ତି।